ତପନ ଏଠି କ'ଣ ଅଣ୍ଡା ତରକାରୀ? ତପନ, ସେ ଇୟା ଭଳିଆ ଅଣ୍ଡା ତରକାରୀ କରିବୁନି, ସେ ଆରଥର ରାଜସ୍ଥାନ ଭଳିଆ।
ଏଠି ଗେଡ଼େ ଗେଡ଼େ ହେଲେ ମୋର ଭୁଲ ଭାଲ ହବ। ଏଇଟା ଫାଷ୍ଟ।
କାଇଁ, ଆରଥର ତ ଆମେ ଗେରେ ଗେରେ ହେଇନଥିଲୁ।
ଗେରେ ଗେରେ ହେଇନଥିଲା, ତମ ମୁହଁରେ ପୁରେଇ ଦେବି ଖୋପ ଧରିକି ଯେ।
ରାଜସ୍ଥାନରେ ଯୋଉ ଅଣ୍ଡା କରିଥିଲୁ ଆମେ ତାକୁ।
ଅଣ୍ଡା ସିଝିଲାନି କଣ ପାଇଁ ନା ଅଣ୍ଡାଟା ଖରାପ ଥିଲା।
ପ୍ରେମେ କାଲି ଅଣ୍ଡା କରିଥାନ୍ତି, ସେ କି ଝୋଳ ମାନେ ଏଇଠି ଥୁଆ ହେଇଯିବ କାଲି।
ଏଠି ବସି କ'ଣ କରୁଛୁ? ରୋଷେଇ କରିବୁ ଯାଉନୁ?
ଥମ୍ବନେଲ୍ ବନଉଥିଲି।
ଥମ୍ବନେଲ୍ ବନଉଛୁ?
ଥମ୍ବନେଲ୍ ବନା ଚାଲିଛି।
ଏଇଟା ଆଖିରୁ ଜଣା ପଡୁନି।
ଆଖିରୁ ଜଣା ପଡୁନି।
ଅଲଗା ଅଲଗା ଲାଗୁଛି।
ଭିଡ଼ିଓ ପଡ଼ିବ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 11:30 ଆଉ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ତା ପୂର୍ବରୁ 2 ଦିନ ମୋର ଭିଡ଼ିଓ ଆସିନଥିଲା, କାହିଁକିନା ଆପଣମାନେ ଜାଣିଥିବେ କ'ଣ ହେଇଥିଲା କ'ଣ ନାହିଁ। ଦେହ ବହୁତ ଜୋରସେ ଖରାପ ଥିଲା, ଏବେ ବି ଆଖି ନାଲି ହେଇକି ପଡ଼ିଛି। ଆଉ ଗୋଟେ ଜିନିଷ, ସେ ଟାଇମ୍ରେ ମୁଁ ଏ ହାତରେ ଏଇ ଦାଗ, ଗୋଟେ କଳା ଦାଗ ପୁରା ଏମିତି ପଡ଼ିଥିଲା, ଯେମିତି ଗୋଟେ ଧରିଲା ଭଳିଆ। କ'ଣ ସେଇଟା ମୁଁ ଜାଣିପାରୁନି, ମାନେ କଥା କହିବନି ଠିକ୍ସେ। ତ ଏବେ ଅଛି କେଉଁଠି? ରୁମ୍ରେ ଅଛୁ। ରୁମ୍ରେ ତପନ ଅଛି, ପିକୁନ ଅଛି, ଦେବରାଜ ବି ଏଇଠି ବସିଛି। ଆଉ ବାକି ରହିଲା ତପନ କ'ଣ ରୋଷେଇ ବୋଷେଇ କରୁଛି ଖାଇବା ପାଇଁ। ଖରା ବହୁତ ଜୋରସେ ହେଉଛି। ଏଥର ରାଜସ୍ଥାନର ଟ୍ରିପ୍ ବହୁତ ରୋଷ୍ଟ ରହିଲା, ମାନେ ବହୁତ ଖରାପ ରହିଲା। ଖାଇବା ପିଇବା ପୁରା ଟୋଟାଲ୍ ଠିକ୍ ନଥିଲା, ଦେହ ବି ସମସ୍ତଙ୍କର ଖରାପ। ଲାଷ୍ଟ ବ୍ଲଗ୍ ଗୋଟେ ଆପଣମାନେ ଦେଖିଥିବେ, ରାଜର ଦେହ ଖରାପ ହେଇଥିଲା, ମୋର ତ ତଣ୍ଟି ବସି ଯାଇଥିଲା, ଦେହ ଖରାପ ହେଇଥିଲା। ଆଉ ମୋ ସହିତ କ'ଣ ଇନସିଡେଣ୍ଟ ହେଇଥିଲା ସେଇଟା ବି ମୁଁ ଜାଣିନି ଠିକ୍ସେ। ଏମାନେ ସବୁ କହିଲେ, ତାପରେ ଭିଡ଼ିଓ ଦେଖିଲା ପରେ ମୁଁ ବି ସକ୍ଡ ହେଇଗଲି। ତ ଫାଇନାଲି ମୁଁ ଆସିଲା ପରେ ଏବେ ମୁଁ ଯିବି ଗାଁକୁ। ତ କାହିଁକି ଯିବି ଗାଁକୁ ସେଇଟା ମୁଁ କହିବି, ବଟ୍ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେହ ବହୁତ ଜୋରସେ ଖରାପ ଅଛି, କ'ଣ ହେବ କ'ଣ ନାହିଁ, ପୁଣି ସୁଟ୍ କରିବାର ଅଛି ଆଜି, ତ ଏବେ ତ ରେଷ୍ଟ ନେବାକୁ ପଡ଼ିବ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ମୁଁ ବ୍ୟାକ୍ ସରି ତ ଚାଲ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଜିର ଓଡ଼ିଶାର ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଭୁବନେଶ୍ୱରର ସାମ୍ନାର ୱେଦର, ମାନେ ଆମ ରୁମ୍ର ପଛପଟର ୱେଦର। ଖରା ଏଠି ବି ବହୁତ ଜୋରସେ ହେଉଛି, ଯେମିତିକି ହେଉଥିଲା ଆମ ରାଜସ୍ଥାନରେ। କିନ୍ତୁ ରାଜସ୍ଥାନରେ ଖରାର ଟେମ୍ପରେଚର୍ ବହୁତ ଅଧିକା ଥିଲା, ସେଠି କିନ୍ତୁ ଗୁଳୁଗୁଳି ନଥିଲା, ଯେଉଁ ଝାଳ ବୁହେ। ଏଠି ଟେମ୍ପରେଚର୍ କମ୍ ଅଛି, ବଟ୍ ଝାଳ ବୋହୁଛି ଆଉ ମୋତେ ତ ୱିକ୍ ୱିକ୍ ଲାଗୁଛି। ତ ଏମାନେ ରୋଷେଇ ବୋଷେଇ କରୁଛନ୍ତି। ଦେବରାଜ ଏଇଠି ବସିଛି, ଅନ୍ଧାର ହେଇଯାଇଥିବ। ଦେବରାଜ ଏଇଠି ବସିକି ତାର କ'ଣ ଫୋନ୍ କେଞ୍ଚୁଛି ବସିକି ଏଇଠି ଦେବରାଜ। ଆରେ ଦେବରାଜ, ଏଠି ନଣ୍ଡି ଫଣ୍ଡି କ'ଣ ପଡ଼ିଯାଇଛି? ଆମେ ନଥିଲୁ ବୋଲି ଏଠି ହଗି ହାଗି ଦେଇଛନ୍ତି ଆସିକି। ତୁ ଆସିକି ହଗି। ବାକି ଏମାନେ ରୋଷେଇ ବୋଷେଇ କରୁଛନ୍ତି। ଏ କ'ଣ ରସୁଣ, ସବୁ ରସୁଣ ଛଡ଼େଇ ଦେବ।
ମାନେ କପି ଛଡ଼େଇ ଦେବାକୁ।
ଆଉ ଟିକେ ବାହାରୁ ଆସ, ଦେହଟା ଭଲ ନାହିଁ, ଜାଣିପାରୁନୁ ବୋଧେ। ତପନ ଆଜି ରୋଷେଇ କରୁଛି ଅଣ୍ଡା ତରକାରୀ, ଯେଉଁ କରିଥିଲା ତ ରାଜସ୍ଥାନରେ ଥରେ ଅଣ୍ଡା ତରକାରୀ, ସେ ଅଣ୍ଡା ତରକାରୀ କହିଲେ ଭୁଲି ହେଉନି। ଆଉ ବାକି ଆମର ଯେଉଁ ଆରକାରେ ଭାଇ ହେରିକା କରିଥିଲେ ଯେଉଁ ଅଣ୍ଡା ତରକାରୀ, ସେ କଥା ନ କହିଲେ ନା କହିଲେ ନ ସରେ, କୂଳ କୁଟୁମ୍ବକୁ ଲାଜ ହେଇଯିବ, କହିପାରିବିନି। ଏଇ ଝାଳ କେଡ଼େ ଜୋରେ ବୋହୁଛି ଦେଖିଲା। ଚାଲ ମୁଁ ଦେଖାଉଛି ଆପଣମାନେ, ଇଏ କ'ଣ ଅଣ୍ଡା ପ୍ରିପାରେସନ୍ ଚଲେଇଛନ୍ତି। ଦେବରାଜ ଆମର ସେପଟେ ଖାଇବା କେତେ ବାଟ ଗଲା? ତୁ ତ ସେପଟେ ଖାଇଦେଉଛୁ, ତୋତେ ତ କିଛି ଫରକ ପଡ଼ୁନି। ଦେଖେ ଟିକେ ଯାଇକି। ଟାଇମ୍ ହେଲାଣି 1 ବାଜିବ। ଆରେ ଭାତ ବା ହେଇଯାଇଥିଲା, ପୁଣି କ'ଣ ଭାତ କରୁଛୁ?
ହେଲାନି, ଅଳ୍ପ ପଡ଼ିଥିଲା।
ଆଁ?
ଅଳ୍ପ ପଡ଼ିଥିଲା।
ଖାଇବ ନା ପଖାଳ କରିବ ରାତିକି? ମତେ ଲାଗିଲାଣି।
ରାତିକି ପଖାଳ ହବ।
ଅଣ୍ଡା ଆମର ସିଝି ଯାଇଛି, ଡାଲି ସେଠି ଫୁଟୁଛି। ତପନ ଏଠି କ'ଣ ଅଣ୍ଡା ତରକାରୀ? ତପନ, ସେ ଇୟା ଭଳିଆ ଅଣ୍ଡା ତରକାରୀ କରିବୁନି, ସେ ଆରଥର ରାଜସ୍ଥାନ ଭଳିଆ।
ଏଠି ଗେଡ଼େ ଗେଡ଼େ ହେଲେ ମୋର ଭୁଲ ଭାଲ ହବ। ଏଇଟା ଫାଷ୍ଟ।
କାଇଁ, ଆରଥର ତ ଆମେ ଗେରେ ଗେରେ ହେଇନଥିଲୁ।
ଗେରେ ଗେରେ ହେଇନଥିଲା, ତମ ମୁହଁରେ ପୁରେଇ ଦେବି ଖୋପ ଧରିକି ଯେ।
ରାଜସ୍ଥାନରେ ଯୋଉ ଅଣ୍ଡା କରିଥିଲୁ ଆମେ ତାକୁ।
ଅଣ୍ଡା ସିଝିଲାନି କଣ ପାଇଁ ନା ଅଣ୍ଡାଟା ଖରାପ ଥିଲା।
ପ୍ରେମେ କାଲି ଅଣ୍ଡା କରିଥାନ୍ତି, ସେ କି ଝୋଳ ମାନେ ଏଇଠି ଥୁଆ ହେଇଯିବ କାଲି ଏଇଠି।
କାଇଁ ଦେଖାଉନି, ଖରାପ ଲାଗେ।
ଏଠି ଅଣ୍ଡା
ଇଏ ପିଆଜ ଝୋଳ ମାନେ ବଢ଼ିଆ ଅଣ୍ଡା ହେଇଛି ଏଇଟା।
ଝୋଳ କରିଛ। ତମକୁ ରୋଷେଇ ଆସେନି।
ଆମ ମସଲା ଫସଲା ସବୁ ପଳେଇ ଆଇଛି।
ଭାଉଜ ଆଇଲେ ତମକୁ ରୋଷେଇ କରିଦବ ନା ଦବନି?
ନା, ମୁଁ କରିକି ଦେବି ନା।
ଦବ, ତମେ ପାଣି ଝୋଳ।
ଆମର ସାମାନ ବି ପଳେଇ ଆଇଛି ସବୁ ଏଇଠି, ଚାମଚ, ସର୍ଫ, କମ୍ଫର୍ଟ। ଆଉ ଏପଟେ କଳା ଜରିରେ କ'ଣ ଥୁଆ ହେଇଛି? ଏ କଳା ଜରିରେ ଏଠି କ'ଣ ରଖିଛ ଭାଇ? ଓ, ଏଇଟା ଛତୁଆ। ଇଏ ଅଣ୍ଡା ରହିଛି ତିଆରି ହେଇକି ଅଲରେଡ଼ି। ଇଏ ପିଆଜ, ଇଏ କ'ଣ ବାଟଣ, କ'ଣ ପାଣି ହେଇଛି ଏତେ? ଯାହା ହବ ଖାଇବା। ଆଉ ପତ୍ର ଛାଡ଼, ଚାଲୁ, ଯାହା ହବ ଆମେ ଖାଇବୁ। ଆଉ ଦେବରାଜ, ତୁ ଟିକେ ଖାଇକି ଟେଷ୍ଟ କରୁନୁ। ତପନ ଆଜି ବନଉଛି ଅଣ୍ଡା। ଖାଇବୁ ତ? ଖାଇପାରିବୁ? ମତେ କାଇଁ ଲାଗୁନି। ସିଏ ରାଜସ୍ଥାନ ଅଣ୍ଡା କଥା ମୋର ମନେ ପଡୁଛି। ହାଁ।
ମୁଁ ତ ଖାଇନି କେବେ ତା ହାତ ରନ୍ଧା, ଆଜି ଟିକେ ଟେଷ୍ଟ କରିବା ଆଉ।
ରାଜସ୍ଥାନ ଅଣ୍ଡା କଥା ମନେ ପକାନା। ତୁ ତ ଖାଇନଥିଲୁ ନା, ଦେଖି ଖାଇବୁ। ଆଉ ଖରା ଯୋଉ ରେଟ୍ରେ ହେଉଛି, କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଦେହ ତ ଏମିତିରେ ଖରାପ ଅଛି।
ବହୁତ ଜୋରସେ। ଏଠି ବସି କ'ଣ କରୁଛୁ? ରୋଷେଇ କରିବୁ ଯାଉନୁ?
ଥମ୍ବନେଲଟା ବନଉଥିଲି।
ଥମ୍ବନେଲ୍ ବନଉଛୁ?
ଥମ୍ବନେଲ ବନା ଚାଲିଛି, କାରଣ ଭିଡ଼ିଓ ପଡ଼ିବ ବା।
ଏ ଆଖିରୁ ଜଣା ପଡ଼ୁନି।
ଆଖିରୁ ଜଣା ପଡୁନି, ଭିଡ଼ିଓ ପଡ଼ିବ ବା।
ଅଲଗା ଅଲଗା ଲାଗୁଛି। ନା ଆମ ଅଲଗା ଅଲଗା ଲାଗୁଛି।
ଆମ କାମ ସରିଲେ ଯିବା, ଆମର ପୁରା ଆଜି ଦୁନିଆ କାମ।
କାମ ଅଛି। ମୋ ପାଇଁ ଟିକେ ମେଡ଼ିସିନ ଫେଡ଼ିସିନ ଆଣିଦେବୁ, ଦେହଟା ବହୁତ ଜୋରସେ ଖରାପ ହେଲାଣି।
ମୋର ମେଡିସିନ, ମୋ ମୁଣ୍ଡର କଣ ଇଏ ହେଇଛି ପଛେ ମୁଁ
ତୋ ମୁଣ୍ଡ ତ କ'ଣ ସମାନ ଦେଖାଯାଉଛି।
ସେଇଥିପାଇଁ ତ ମୁଁ ରେଷ୍ଟ କରୁଛି।
ସେ ଅଣ୍ଡା ତରକାରୀ ଭାତ କରୁଛନ୍ତି।
ସିଏ ଆମକୁ କରିକି ଦେବେ, ଆମେ ରାଜସ୍ଥାନରେ ବହୁତ ହଇରାଣ ହେଇଛୁ। ଖାଇବୁ।
ସେ କରନ୍ତୁ, ଦେଖିବା କେମିତି କରୁଛନ୍ତି। ହଁ।
ଦିନେ କରିବେନି ଆପଣ?
ହଁ, ତପନ ଆଜି ଅଣ୍ଡା କରୁଛି, କେମିତି କ'ଣ କରୁଛି ଦେଖିବା। ମୁଁ ଯାଏ ଖାଇବି, ମୁଁ ଖାଲି ବଇଛି, ଖାଇ ପିଇକି ଶୋଇବି ଆଜି ଦିନଟା ପୁରା, ଆଉ କିଛି କାମ ନାହିଁ ମୋର। ଶୋଇ ପଡ଼ିଥିଲି, ଦେବରାଜ ଆସିକି ମୋତେ ଡାକିଲା, କହିଲା ଭାଇ ଚାଲ ଟିକେ ରିଲ୍ ଫିଲ୍ ବନେଇବା ଉପରେ। ଆମେ ପଳେଇ ଆସିଥିଲୁ ଏଇଠି ବନେଇବା ପାଇଁ କଣ୍ଟେଣ୍ଟ। କଣ୍ଟେଣ୍ଟ ବନିଥିବ, ଆପଣମାନେ ଯାଇ ଦେଖିଦେବେ ଇନଷ୍ଟାଗ୍ରାମରେ। ଆହୁରି ବହୁତ ବନିଛି, ଆହୁରି ବି ପଡ଼ିବ। ଏବେ ଶୋଇ ସାରିଲା ପରେ ଟିକେ ଖାଇ ପିଇକି ଦେହ ଟିକେ ଟିକେ ଭଲ ଲାଗୁଛି। ଏଠି ବଢ଼ିଆ ପବନ ଦେଉଛି, ସେଥିପାଇଁ ଆମେ ବସିଛୁ। ଦେବରାଜର ଗୋଟେ କଣ୍ଟେଣ୍ଟ ସେ ତାର ଏଡ଼ିଟ୍ କରୁଛି, ଆଉ ଏମାନେ ଯାଇଛନ୍ତି ସେପଟ ରୁମ୍। ସେପଟ ରୁମ୍ରୁ ଆସନ୍ତୁ, ଆଙ୍କ ଖବର କ'ଣ ବୁଝିବା। ମାନେ ଦେହ ସମସ୍ତଙ୍କର ଖରାପ ଥିଲା, ଏବେ ସମସ୍ତଙ୍କର ଠିକ୍ ହେଇଛି। ତ ଆମେ ଏବେ ସୁଟ୍ ଷ୍ଟାର୍ଟ କରିବୁ ପୁଣି ଆଉ ଥରେ, ବଟ୍ ଇଚ୍ଛା ନାହିଁ ଜମାରୁ। ମାନେ ଏତେ ସାରା ରେଷ୍ଟ ନିଆ ହେଇନି, ମାନେ ରାଜସ୍ଥାନରେ ପୁରା ରାତି ଦିନ ଏକ କରିଦେଇକି ଆମେ ଭିଡ଼ିଓ ବନେଇଥିଲୁ, ତ ସେଥିପାଇଁ ରେଷ୍ଟ ଟୋଟାଲ୍ ବି ନିଆ ନଥିଲା। ଦେଖାଯାଉ ସୁଟ୍ ପୁଣି କେବେ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 6:30, ମାନେ ଏପର୍ଯ୍ୟନ୍ତ ଅନ୍ଧାର ହେଇନି, ଅନ୍ଧାର ଟିକେ ଟିକେ ଧୀରେ ଧୀରେ ଆସିଲାଣି। ମୋ ସାମ୍ନାରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ସିନେରୀଟେ ଅଛି, ଦେଖାଉଛି ଦେଖ। ତ ଆମେ ଅଛୁ ପୁରା ଆମ ରୁମ୍ର ପୁରା ହାଏଷ୍ଟ ଉପରେ, ମାନେ ଚାରିତାଲା ଉପରେ। ଆସିଥିଲୁ ଏଠି ବସିବା ପାଇଁ, ଯାଇଥିଲୁ ଅଲରେଡ଼ି ତେଲ ପକାଇବା ପାଇଁ ଯାଇଥିଲୁ ପେଟ୍ରୋଲ ଟାଙ୍କି, କିନ୍ତୁ ପେଟ୍ରୋଲ ଟାଙ୍କିରେ ତେଲ ମିଳିଲାନି। ଆଉ ତେଲ ରେଟ୍ ହେଇଗଲାଣି 104 ଟଙ୍କା 39। ଯେଉଁମାନେ ବି ଜାଣିନାହାନ୍ତି ଜାଣି ରଖନ୍ତୁ, ତେଲ ରେଟ୍ ଏବେ ବଢ଼ିଲା, ଆଗକୁ ଇଲେକ୍ଟ୍ରିକ୍ ୟୁନିଟ୍ ରେଟ୍ ବଢ଼ିବ, ଆଉ ତାପରେ ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ା ବଢ଼ିବାକୁ ଯାଉଛି। ତ ଆପଣମାନେ ବି ପ୍ରିପେୟାର ହେଇକି ରୁହନ୍ତୁ। ଆଉ କାହିଁକି ରୁହନ୍ତୁ ଆପଣମାନେ ଜାଣିଥିବେ। ଛାଡ଼ନ୍ତୁ, ଯାହା ହେଉଛି ହେଉଛି, ସମସ୍ତଙ୍କ ପାଇଁ ହେଉଛି, ତ ତା ଉପରେ ଧ୍ୟାନ ଦେବା ଆବଶ୍ୟକ ନାହିଁ। ଆମେ ଆମର କାମ କରିବା, ଯାହା ହେବ ଆଗତ ଭବିଷ୍ୟତ ତାହା ହେବ। ଆଉ ଦେବରାଜ ଏଇଠି ବଇଛି, ତେଲ ମିଳିଲାନି, ତେଲ ନାହିଁ, ମୁଁ ଘରକୁ କେମିତି ଯିବି ମୁଁ ବି ଜାଣିପାରୁନାହିଁ।
ହଁ ବା, ତେଲ ବି ବଢ଼ିଯାଇଛି।
ହଁ, ତେଲ ବି ବଢ଼ିଯାଇଛି, ଆହୁରି ବି ବଢ଼ିବ। ସେ ଆକ୍ଚୁଆଲି ଯେଉଁ ଜିନିଷଟା ବଢ଼ିବାର ଥାଏ ସେ ଜିନିଷଟା ଷ୍ଟକ୍ ନାହିଁ ବୋଲି କୁହାଯାଏ। ଯେମିତିକି ଯୁଦ୍ଧ ପାଇଁ ଏଇଟା କୁହାହେଉଛି, ବଟ୍ ଯୁଦ୍ଧ ତ ଚାଲିଲାଣି କେବେଠୁ, ତ ହଠାତ୍ କେମିତି ଷ୍ଟକ୍ ବାହାରକୁ ପଳେଇଲା? ତେଲ ଯାହା ରେଟ୍ ବଢ଼ିବାକୁ ଥାଏ, ଯେମିତି ମଝିରେ ଗ୍ୟାସ୍ ରେଟ୍ ବଢ଼ିଲା, ସେଟା ବି ଷ୍ଟକ୍ ନାହିଁ ବୋଲି କୁହାଗଲା। ତ ଏଇଭଳିଆ ହେଉଛି ଏଇନା ସିଚୁଏସନ୍। ଯାହା ହେବ ହେବ, ବଟ୍ ଆମେ ଯାଇକି ରାଜସ୍ଥାନରୁ ଫେରିଗଲୁ। ଏବେ ଆମର ପ୍ଲାନ୍ ଥିଲା ଆକ୍ଚୁଆଲି କାଲକାଟା, ବଟ୍ କାଲକାଟାରେ ଯାହା ଏଇନା ସିଚୁଏସନ୍ ଚାଲିଛି ସେଠିକି ଆମେ ଯିବାଟା ଠିକ୍ ହେବନି, ତ ଆମେ ଏବେ ଯାଉନାହୁଁ। ତ ନେକ୍ସଟ ପ୍ଲାନ୍ ଆମର ନେକ୍ସଟ ମନ୍ଥରେ ଆଉ ଗୋଟେ ଜାଗାକୁ ଅଛି, ପେଟ୍ରୋଲ ସମସ୍ୟା ଦୂର ହେଲା ପରେ। ବଟ୍ ଏବେ ଆପଣମାନେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ପାଇବେ। କିଛିଟା ନୂଆ ଲୋକେସନ୍ ଅଛି, ଆମେ ଯାଉଛୁ। ଆଉ ସନ୍ଧ୍ୟା ତ ହେଲାଣି, ସେଥିପାଇଁ ଆମେ ଟିକେ ଉପରକୁ ପଳାଇଥିଲୁ। ପବନ ଫବନ ବହୁତ ବଢ଼ିଆ ହେଉଛି। ଆଉ କିଛିଟା ଏମିତି ଜିନିଷ ଅଛି ଯେଉଁଟା ଆମର ରାଜସ୍ଥାନରେ ଆମ ସହିତ ହେଇଥିଲା, ଯେଉଁଟାକି ଭିଡ଼ିଓ ବି ଆମେ କରିନୁ, ସେ ବିଷୟରେ ମୁଁ କହୁଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ ଆପଣମାନେ ଯଦି ଜାଣିନାହାନ୍ତି ଆମ ରାଜସ୍ଥାନରେ କେତେଟା କ'ଣ ବ୍ଲଗ୍ ଆମେ କରିଥିଲୁ, ଏଥର ଆମେ ରାଜସ୍ଥାନର ବହୁତ ସାରା ଫର୍ଟ ଯାଇଥିଲୁ। ମାନେ 51 ଡିଗ୍ରୀ ଖରାରେ ଆମେ ସେଇ ପାହାଡ଼ ଚଢ଼ିକି ସେ ଫର୍ଟର ଲୋକେସନରେ ଭିଜିଟ୍ କରିଥିଲୁ, ଆଉ ରାତିରେ ବି ସେ ଜାଗାରେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲୁ। ଯେ ଆପଣମାନେ ଯଦି ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି ତ ଯାଆନ୍ତୁ, ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓ ଯେଉଁଟା ଆମର ଆସିବାକୁ ଯାଉଛି, ଯେଉଁଟାକି ହେଲା ଗରିମା ଫାର୍ମ। ତ ଗରିମା ଫାର୍ମ ଭାଇ ଏମିତି ଗୋଟେ ଲୋକେସନ୍, 100 ଏକର ଜାଗା ଭିତରେ ଗୋଟିଏ ଥିଲା ବଙ୍ଗଲୋ, ଯେଉଁ ବଙ୍ଗଲୋରେ ଏବେ ବି ସବୁ ଜିନିଷ ପଡ଼ି ରହିଛି। ମାନେ ସେଇ ଜିନିଷ ଏବେ ବି ସେଇ ଜାଗାରେ ପଡ଼ି ରହିଛି, ଖାଲି ଲାଇନ୍ ପାଣି ସୁବିଧା ନାହିଁ। ବଟ୍ ସେ ଜାଗାରେ ସେ ଟୋଟାଲ୍ ଫ୍ୟାମିଲି କାହିଁକି ସେ ଜାଗାରେ ରହୁନଥିଲେ ସେଇଟା ଆପଣମାନେ ଭିଡ଼ିଓରେ ଯାଇକି ଦେଖିପାରିବେ। ଯେତେବେଳେ ଆମେ ସେ ଭିଡ଼ିଓରେ ଯାଇକି ଭିଡ଼ିଓ ବନେଇଥିଲୁ ରାତିରେ, ଆମ ସହିତ କ'ଣ କ'ଣ ସବୁ ଇନସିଡେଣ୍ଟ ହେଇଥିଲା, ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ। ଆମର କ୍ୟାମେରା କ୍ଲିପ୍ କିଛିଟା ଥିଲା, ସେଇଟା ପଡ଼ିଥିଲା। ତ କ୍ୟାମେରା କ୍ଲିପ୍ରେ ଏମିତି ସବୁ ଜିନିଷ ଦେଖିକି ଆମ ଜି ଫାଟିକି ଅନ୍ଧାର ହେଇଗଲା। ବଟ୍ ଭିଡ଼ିଓରେ ଯାହା ସବୁ ହେଇଛି ସେଗୁଡ଼ା ତ ମାନେ ଅନବିଲିଭେବୁଲ୍ ଆଉ ଉପର ଲେଭେଲର। ଆମେ କେମିତି କ'ଣ ରାଜସ୍ଥାନର ଟ୍ରିପ୍ ସାରିକି ଆସିଛୁ ସେଇଟା ଆମେ ଜାଣିଛୁ। ତ ଆପଣମାନେ ବି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ରାତିରେ ଦୟାକରି ଭିଡ଼ିଓକୁ ଦେଖିବେନି, ରାତିରେ ବହୁତ ଭୟ ଲାଗିବ। କାରଣ ଏଥର ରାଜସ୍ଥାନ ଟ୍ରିପ୍ ମୋ ପାଇଁ ବହୁତ ହି ଖରାପ ଥିଲା। ମୋ ଦେହ ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ମୋତେ ଯିବାକୁ ପଡ଼ିବ ଫାଇନାଲି ଗାଁକୁ। ତ ମୁଁ ଯାଜପୁର ଗାଁକୁ ଯିବି, ଘରକୁ ଯିବି, ସେଠୁ କିଛିଟା ନେଇକି ଆସିବାର ଅଛି ମୋତେ। ବହୁତ ଜଲ୍ଦି ମୁଁ ଗାଁକୁ ଗଲେ ଆପଣମାନଙ୍କୁ ଜଣେଇବି। ଗାଁକୁ ଗଲାବେଳକୁ ଆପଣମାନଙ୍କୁ ଜଣେଇବି। ବହୁତ ଜାଗା ବହୁତ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ମେସେଜ୍ କରନ୍ତି, ଭାଇ କେବେ ଗାଁକୁ ଆସିବ?
ତ ବହୁତ ଜଲ୍ଦି ମୁଁ ଗାଁକୁ ଯାଉଛି, ତ ଦେଖା ହେବା ବାଟରେ ଗାଁରେ। ତ ଛାଡ଼ନ୍ତୁ, ଏଇ ଭିଡ଼ିଓକୁ ତ ମୁଁ ଏଣ୍ଡ କରିନି, ଆଉ କିଛିଟା ଏମିତି ଜିନିଷ ଅଛି ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବଟ୍ କହିପାରୁନି ଖୋଲିକି, କିନ୍ତୁ ଭାବିଛି କହିବି। ତ ଟିକେ ୱେଟ୍ କରନ୍ତୁ, ମୁଁ ନିଶ୍ଚିତ ଜଣେଇବି।